ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ମୋର୍ ହଜବେଣ୍ଡ ଆର୍ ବାବୁ ଏଇଟା ଟିଫିନ୍ ଖାଉଥିଲେ ସକାଳୁ ସକାଳୁ। ତାରପରେ ନେଇକେ ମୋର୍ ଭଉଣୀ ଆର୍ ମୁଇଁ ବି ଏଇଟା ଖାଉଥିନୁ ଟିଫିନ୍। ତାରପରେ ନେଇକେ ଏଇଟା ମୋର୍ ମା ବାବୁକେ ବୁଲି ନେଇଥିନେ, ତ ଏଇଟା ବୁଲେଇ ଆନିଥିନେ ନା ବାବୁକେ। ଆମକେ ଖଡ଼ିଆ ଯିବା ଥିଲା, କିଛିଟା ଜିନିଷ୍ କିଣିବାର ଅଛି, ତ ସେଥିର୍ଲାଗି। ତ ବାବୁ ଭାବୁଥିଲା ଆମର୍ ଘର୍ ଯାଉଛୁ ନା ବୋଲିକରି। ଏଇଟା ତାର୍ ମଉସୀକେ ଆର୍ ତାର୍ ମାମୁଁ ବାପାକେ ଜୁହାର କରି କରି ଏଇଟା ଯାଉଥିଲା, ଦେଖ। ଖଡ଼ିଆର ଆମେ ଆପନା କିଚେନ୍କେ ଏଇଟା ଆମେ ଆସିଥିନୁ। ମକେ କିଛିଟା ଜିନିଷ୍ କିଣିବାର ଅଛି, ତ ସେଥିର୍ଲାଗି। ଏଟା ମକେ ଛୋଟଟା ବାଲ୍ଟିନ୍ ଗୋଟେ ନେବାର ଥିଲା, ତ ଏଇଟା ମୁଇଁ ବାଲ୍ଟିନ୍ ଦେଖୁଥିଲି ନେବି ବୋଲିକରି। ଆର୍ ହଁ, ବାଲ୍ଟିନ୍ ଗୋଟେ ନେନି ଆର୍ ବାକି ସାମାନ ବି ନେଲି ମୁଇଁ। ଯାହାକେ ବି ଦରକାର ନିଜର କିଚେନ୍ର ଲାଗି ସାମାନ, ତ ଆପନା କିଚେନ୍ ଆସିକରି ଏ ପାଖେ କିଣିକରି ନେଇ ବି ପାରବେ। ବହୁତ ଭଲ୍ ଭଲ୍ ଜିନିଷ୍ ବି ଥିଲା ଆପନା କିଚେନ୍ରେ। ତ ଏଇଟା ମୁଇଁ ଦେଖୁଥିଲି ଆର୍ କିଛିଟା ଜିନିଷ୍ ନେଇ କରି ବି ଗଲି। ଏଟା ଦେଖ, ପୂଜା ସାମାନ ମାନେ ଅଛି। ତାରପରେ ଏଟା ଆମର୍ ସାମାନ ମାନେ କିଣି ସାରିଲା ପରେ ଏଟା ଆମେ ଯାଉଥିନୁ। ଖଡ଼ିଆର ରାଜାପଡ଼ାରେ ମା ସମଲେଶ୍ୱରୀ ମନ୍ଦିର ଅଛି, ସେଥିରେ ମୋର୍ ମାମୁଁ ଦାଦା ପୂଜା କରସନ୍। ତ ମାକେ ଦର୍ଶନ କରବା ଲାଗି ମୁଇଁ ଆସିଥିଲି। ଆରୁ ଦଶହରାରେ ତ ବହୁତ ଭିଡ଼ ହେସି ମନ୍ଦିର। ମୁଇଁ ଦଶହରାରେ ତ ମାକେ ଦର୍ଶନ କରି ନାଇଁ ପାରି। ତ ଦଶହରା ସରିଲା ପରେ ଏଇଟା ମୁଇଁ ମାକେ ଦର୍ଶନ କରିବି ବୋଲିକରି ଏଇଟା ଆସିଥିଲି ମା ପାଖକେ। ଆର୍ ଦେଖ, ଦର୍ଶନ କରୁଛେ ମୁଇଁ। ଆର୍ ମୁଇଁ ସାମାନ ମାନେ କିଣିଥିଲି, ତ ଏଇଟା ମୋର୍ ମାମୁଁ ଦାଦାକେ ବାବୁ ଦେଖେଇ ଦଉଛେ। ଦେଖ, ତାର୍ ବାଲ୍ଟି ଦେଖେଇଦେଲା, ବାବୁ ଲାଗି କିଣିଥିଲି ଯେ। ଆର୍ ଏଇଟା ମୋର୍ ମାମୁଁ ଦାଦା ସାଙ୍ଗେ ବାବୁ ଘଣ୍ଟି ବଜଉଛେ। ଯେତେଟା ଘଣ୍ଟି ଅଛି ମନ୍ଦିର୍ନେ, ସବୁ ଘଣ୍ଟି ବଜାଇବାଲାକେ ତାକେ ପାଇ କରି କରି ମୋର୍ ମାମୁଁ ଦାଦା ଏଇଟା ବଜେଇ ଦଉଛନ୍, ଦେଖ। ଆର୍ ଏଇଟା ମନ୍ଦିର୍ନେ ବାବୁ ଖେଲୁଥିଲା। ତାରପରେ ଆମେ ମୋର୍ ମା ଘରକେ ପଲେଇ ଆସିଥିନୁ ନା। ଏଟା ମୋର୍ ବାପାର ତାଙ୍କର୍ ମା ଆପା, ଆର୍ ଏଟା ମୋର୍ ମାର ମା, ମୋର୍ ମାମୁଁ ଆପା। ବାବୁ ମୋର୍ ମାକେ ଆର୍ ଭଉଣୀକେ ବି ଏଟା ଆପା ମନକେ ସବକେ ଦେଖେଇ ଦଉଛେ। ଆମେ ଜାଣା ଜାଣା ଆଣିଥିନୁ କିଣିକରି, ସବୁ ଜିନିଷ୍କେ ଦେଖେଇ ଦଉଥିଲା। ମୋର୍ ମାକେ ଆର୍ ଭଉଣୀ, ଆପା ଆର୍ ମାମୁଁ ଆପାକେ ଦେଖଉଛେ। ତ ଦେଖେଇ ସାରିଲା ପରେ ଏଇଟା ମୁଇଁ ସବୁ ଜିନିଷ୍କେ ଏଟା ଭରି କରି ରଖି ଦଉଥିନି, ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆର ଦିନର ଭିଡ଼ିଓ ଏ। ଆର୍ ଏଟା ନେଇକେ ମୋର୍ କାକା ଘରର୍ ବଡ଼ ଭାଇ ଏ। ଦେଖ, ବାବୁ ଲଗେ ଆସିଥିଲା। ବାବୁ ତାର୍ କେନ୍ ମାମା ଲଗେ ବି ସେ ପାଇ ନି ହେ। ତ ଏଟା ମୋର୍ ଲଗେ ପାଇ ନାଇଁ ହେ ବେଲାର୍ ଏଟା ମୋର୍ ଭାଇ ଜବରଦସ୍ତ ଏଟା ପାଇ କରିଥିଲା ବାବୁକେ ଯେ ଏଟା କାନ୍ଦି ପକଉଥିଲା ସେ। ଆର୍ ମୋର୍ ମା ବେଲେ କି ପିଠା କରିବି, ତ ନଡ଼ିଆ ଟିକେ କୁରି ଦେ ବେଲା କି ଏଟା ମୁଇଁ କୁରି ଦଉଥିଲି। ମୋର୍ ମା ନେକେ ଏଟା ସୁଜିକେ ଘାଟି ସାରିଥିଲେ ନା, ଆର୍ ଏଟା କାଢ଼ି ଦଉଥିଲେ ଥଣ୍ଡା ଟିକେ ହେବା ବୋଲିକରି। ତାରପରେ ଥଣ୍ଡା ଟିକେ ହେଲା ପରେ ମୋର୍ ମା ଆରୁ ମୁଇଁ କରି ପିଠା ବନାବାତି ଲାଗିଗନୁ। ଦେଖ, ମୋର୍ ମା ବନଉଥିନେ ଲମ୍ବା ଲମ୍ବାଟା ପିଠା ଆର୍ ମୁଇଁ ବନଉଥିନି ଗୋଲଟା। ଦେଖ, ପିଠା ବନଉଛେ ମୁଇଁ। ଆର୍ ଏଟା ଯେତେ ବି ଲମ୍ବାଟା ପିଠା ଅଛେ ନାଇଁ କେ, ମୋର୍ ମା ଏକା ବନାଲେ। ଆର୍ ଏଟା ମୋର୍ ମା ଆର୍ ମୁଇଁ କରି ମିଶିକରି ବନେଇ ସାରିଲା ପରେ ଏଟା ମୋର୍ ମା ଛାନି ଦଉଥିଲେ ନା। ଦେଖ, ପିଠା ମନକେ ସବୁକେ। ଆର୍ ଏଟା ଆମେ ମାନେ ମୋର୍ କାକା ଘରକେ ଆସିଥିନୁ, ବାବୁ, ମୋର୍ ମାମୁଁ ଆପା, ମୋର୍ ହଜବେଣ୍ଡ ଆରୁ ମୁଇଁ କରି। ମୋର୍ କାକି ଟିଫିନ୍ ଖାଇବାର୍ ଲାଗି ଡାକିଥିଲେ କିନି, ଟିଫିନ୍ ଖାଇବ ଚାଲ ବୋଇଲେ ଯେ ଏଟା ଆମେ ସବୁ ଲୋକ୍ ଆସିଥିନୁ ମୋର୍ କାକି ଘରକେ। ଏଇଟା ତାର୍ ମସିକେ ବାବୁ ଡେକ୍ ଚଲେଇ ମଗାଲା ଆରୁ ନାଚୁଥିଲା ଦେଖ। ତାର୍ ମାମା ମଉସୀ ମନକେ ନାଚବା ଲାଗି ସେମାନେ ନାଚି, ତ ଏକଲା ସେ ନାଚୁଥିଲା। କେତେବେଲେ ଥେବି କରି ନାଚୁଥିଲା ଆଉ କେତେବେଲେ ନାଚୁଥିଲା, ସେମାନେ ନାଚିଛେ। ଏଇଟା ମୋର୍ କାକି, ଭାଇ, ଭଉଣୀ ମାନେ ଏଟା ଦେଖୁଛନ୍ ବାବୁ ନାଚୁଛେ ଯେ। ଆର୍ ଏଟା ନେକେ ମୋର୍ କାକା ଘରର୍ ଭଉଣୀ ଏ। ଆର୍ ଏଟା ବାବୁ ନାଚୁଥିଲା ତାର୍ ମଉସୀକେ ଚଲେଇ ମଗାଲା ଆରୁ ଡେକ୍। ଏଇଟା ଆମର୍ ଖାନା ପିନା ବି ଷ୍ଟାର୍ଟ କରିଦେଇଥିଲୁ ନା ଆମେ ମାନେ। ତ ମୁଇଁ ବି ଏଇଟା ଖାଉଥିଲି ଟିଫିନ୍। ତାରପରେ ନେଇକେ ମୋର୍ ମା ପିଠା କରିଥିନେ ଆର୍ ମକେ ଦେଇଥିନେ ଯେ ଦେଖ ବାବୁ କେନ୍ତା କରିଛେ ଯେ ସବୁ ପିଠାକେ ଖଣିଆ କରିଦେଇଛେ, ସେ ଗୁଟେ ବି ନେଇ ଖାଏବାର୍। ଏଟା ମୋର୍ ମାମୁଁ ବାପା ମା ବି ଖାଉଥିନେ, ମୋର୍ ଭାଇ ବି ଅଛି ପାଖେ। ତ ମୋର୍ ମାମୁଁ ବାପା, ମା, ଭାଇ ଆର୍ ଭଉଣୀ ସଙ୍ଗେ କଥା ହେଇକିନା ମୁଇଁ ବି ଏଇଟା ଖାଉଥିଲି ପିଠା। ଏଟା ମୋର୍ ମାମୁଁ ବାପା ତାଙ୍କର୍ ଘର୍ ଯିବାର୍ ଲାଗି ବାହାରି ଗନେ, ମୋର୍ ଭାଇ ଛାଡ଼ି ନେବା ତ ବ୍ୟାଗ୍କେ ବାନ୍ଧି ଦଉଥିଲା। ଆର୍ ଏଟା ମୋର୍ ମା ଆର୍ ବାବୁ କରି ମୋର୍ ମାମୁଁ ବାପାକେ ଜୁହାର କରିଥିନେ। ବାବୁ ଗାଧି ସାରିଥିଲା ନା, ତ ଏଟା ମା ପୁଛି ଦଉଥିଲେ ବାବୁକେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।